ପୁଳା ପୁଳା ଟଙ୍କା, କୋଟି କୋଟିର ବିଡ଼ା ବିଡା ନୋଟ୍। ସିବିଆଇ ରେଡରୁ ମିଳିଛି ଆଖି ତରାଟିଲା ଭଳି ନୋଟ୍ର ପାହାଡ। ଦିଲ୍ଲୀରେ ଚଢ଼ାଉ ବେଳେ ମିଳିଛି 2 କୋଟି 39 ଲକ୍ଷ ନଗଦ କ୍ୟାସ୍। ଲାଞ୍ଚ_ଟଙ୍କା_ବିନିମୟ_ବେଳେ ଦୁଇ ଜଣଙ୍କୁ ଧରିବା ସହ ସେମାନଙ୍କ ନିକଟରୁ ଏହି ଟଙ୍କା ଜବତ ହୋଇଛି। ଅଭିଯୁକ୍ତଙ୍କ ଭିତରେ ଅଛନ୍ତି ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟିର ଜଣେ ବରିଷ୍ଠ ପରିବେଶ ଯନ୍ତ୍ରୀ ଓ ଜଣେ ମିଡିଲ ମ୍ୟାନଙ୍କ ପୁଅ। ପରିବେଶ ଯନ୍ତ୍ରୀଙ୍କ ଘରୁ ନଗଦ 2 କୋଟି 39 ଲକ୍ଷ ଟଙ୍କା ଜବତ ହୋଇଛି। ତ ଇଏ ସେଇ ଭିଜୁଆଲ ଯାହା ଆପଣ ଦେଖୁଛନ୍ତି, ଇଏ ଟଙ୍କାର ପାହାଡ଼, ପୁଳା ପୁଳା ଟଙ୍କା, କୋଟି କୋଟି ଟଙ୍କା, ଯାହାକି ସିବିଆଇ ରେଡ୍ କରିଛି ଏବଂ ଦିଲ୍ଲୀରେ ଚଢ଼ାଉ ବେଳେ ଏସବୁ ଟଙ୍କା ମିଳିଛି, ଯାହାର ପରିଣାମ କୁହାଯାଉଛି ଯେ 2 କୋଟି 39 ଲକ୍ଷ ଟଙ୍କା ଜବତ ହୋଇଛି। ଲାଞ୍ଚ_ଟଙ୍କା_ବିନିମୟ_ବେଳେ ଦୁଇ ଜଣଙ୍କୁ ଧରିବା ସହ ସେମାନଙ୍କ ନିକଟରୁ ଏହି ଟଙ୍କାକୁ ଜବତ କରାଯାଇଛି ଏବଂ ଅଭିଯୁକ୍ତଙ୍କ ଭିତରେ ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟିର ଜଣେ ବରିଷ୍ଠ ପରିବେଶ ଯନ୍ତ୍ରୀ ଓ ଜଣେ ମିଡିଲ ମ୍ୟାନଙ୍କ ପୁଅ ରହିଛନ୍ତି। ପରିବେଶ ଯନ୍ତ୍ରୀଙ୍କ ଘରୁ ନଗଦ 2 କୋଟି 39 ଲକ୍ଷ ଟଙ୍କା ଜବତ ହୋଇଛି।